ଜୟ ଜଗନ୍ନାଥ। ପ୍ରିୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶିଳ୍ପ ସମୃଦ୍ଧିର ସହର ଅନୁଗୁଳ ସହର ଲୋକମାନଙ୍କ ଗମନାଗମନକୁ ଦେଖି ବସ୍ ଚଳାଚଳର ସଡ଼କ ପଥରେ ବସ୍ ଗମନାଗମନ ଚଳାଚଳି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବେ ବସଷ୍ଟାଣ୍ଡ ଯାତ୍ରୀଙ୍କ ଚାହିଦାକୁ ଦେଖିଲେ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନୁଗୁଳ ସହରରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ବ୍ୟବସ୍ଥା କରିଛନ୍ତି। ଏହା ଅନୁଗୁଳ ଏବଂ ତାଳଚେର ମେରାମଣ୍ଡୁଳି କର୍ତ୍ତୃପକ୍ଷଙ୍କ ଉନ୍ନୟନ ଅନୁଧ୍ୟାନରେ ମିଲନ developer and builder private limited ନାମକ ଘରୋଇ ସଂସ୍ଥାକୁ ମଲ୍ଟିପର୍ପଜ୍ ପାଇଁକା ଦାୟିତ୍ୱ ଦିଆଯାଇଥିଲା। ଏବେ ଏହା ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ ପରେ ବସ୍ ଟର୍ମିନାଲରେ ନୂଆ ରୂପରେ ଆପଣମାନଙ୍କ ଆଗରେ। ଆମେ ଏବେ ଅନୁଗୁଳ ଅତ୍ୟାଧୁନିକ ବସ୍ ଟର୍ମିନାଲ ଭିତରେ ଅଛୁ। ଭିତରର ଦୃଶ୍ୟ ଏଇଭଳି ଭାବରେ କିଛି ରହିଛି। ବହୁତ ହିଁ ସୁନ୍ଦର କରାଯାଇଛି, ବହୁତ ବଢ଼ିଆ ସବୁ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ରହିବା ସହିତ ସବୁ ବସ୍ର ଗମନାଗମନ ଯେଉଁ ଅସୁବିଧାଟା ହେଉଥିଲା, ତାହା ଏବେ ନିଶ୍ଚିନ୍ତ ଭାବରେ ଦୂର ହୋଇଛି। ବସ୍ ଭିତରେ ସବୁ ଏସବୁ ଦେଖନ୍ତୁ, ସବୁ ବିଭିନ୍ନ ଷ୍ଟଲ୍ ମଧ୍ୟ ସବୁ ଲାଗିଛି। ସବୁ ବସ୍ ସବୁ ଜାଗାକୁ ଯାତାୟାତର ସୁବିଧା ମଧ୍ୟ କରାଗଲା। ଲୋକମାନଙ୍କ ପାଇଁକା ୱେଟିଂ ଏରିଆ ବହୁତ ସୁନ୍ଦର କରାଯାଇଛି। ତାହା ମଧ୍ୟ ବହୁତ ସୁନ୍ଦର ଲାଗୁଛି ଭିତରକୁ ଗଲେ। ଏବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି ଯାତାୟାତମାନଙ୍କୁ। ସବୁ ବସ୍ ଏସବୁ ଏଇ ଜାଗାରେ ସବୁ ବସ୍ ରହୁଛି। ଏଇ ଜାଗାଟି ରହିଛି bus ticket counter. New bus stand ଅନୁଗୁଳର ଟିକେଟ୍ କାଉଣ୍ଟର ରହିଛି। ବହୁତ ହିଁ ସୁନ୍ଦର ହେଇଛି ଭିତର, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ରହିଛି ୱେଟିଂ ଏରିଆ ରହିଛି। ବହୁତ ହିଁ ଭଲ ହେଇଛି। ତା ସହିତ ଏଠାରେ ମଧ୍ୟ ରେଷ୍ଟୁରାଣ୍ଟ ମଧ୍ୟ ସୁବିଧା କରାଯାଇଛି। ଏଠାରେ ଆପଣ ଲଞ୍ଚ ଡିନରର ସୁବିଧା ମଧ୍ୟ ଆପଣ ଏଠାରେ ଆପଣଙ୍କ ମୁତାବକ ଆପଣମାନେ ନେଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।